ଦୀର୍ଘ 46 ବର୍ଷ ପରେ ପୁଣି ଖୋଲିଛି ରତ୍ନଭଣ୍ଡାର। ଗଣତି ମଣତି ହୋଇ ତାଲିକା ପ୍ରସ୍ତୁତ କରାଯିବ। 1978 ମସିହାରେ ହୋଇଥିବା ଗଣତି ମଣତିର ରିପୋର୍ଟକୁ ଆଧାର କରି ଗଣତି କରାଯିବ। ପୂର୍ବରୁ ଗଣତି ମଣତି ହୋଇନଥିବା ଅବଶିଷ୍ଟ ରତ୍ନ ଅଳଙ୍କାରର ମଧ୍ୟ ଗଣତି କରାଯିବ। ରତ୍ନଭଣ୍ଡାରର ଭିତରେ ସୁଡ଼ଙ୍ଗ ଥିବା ନେଇ ଅନେକ ଆଶଙ୍କା ମଧ୍ୟ କରିଥିବା ବେଳେ ଭିତରେ ଆଉ କିଛି ରତ୍ନ ଅଳଙ୍କାର ଲୁଚାଇ ରଖାଯାଇଛି ନା ନାହିଁ, ତାହା ମଧ୍ୟ ଲୋକଲୋଚନକୁ ଆସିପାରେ। ତେବେ ସଂଯୋଗକ୍ରମେ 1978 ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଚଳିତ ଥର ମଧ୍ୟ ସେହି ଜୁଲାଇ 14 ତାରିଖରୁ ହିଁ ରତ୍ନଭଣ୍ଡାର ଖୋଲାଯାଇଛି। 1926 ମସିହାରେ ବ୍ରିଟିଶ ଶାସନ କାଳରେ ରତ୍ନଭଣ୍ଡାର ଖୋଲାଯାଇ ରେକର୍ଡ ପ୍ରସ୍ତୁତ କରାଯାଇଥିଲା। ପରେ 1978 ମସିହାରେ ମଧ୍ୟ ଗଣତି ମଣତି ହୋଇଥିଲା। ମାତ୍ର ଏହାପରେ ଦୁଇଥର ଆଂଶିକ ଗଣତି 1982 ଓ 1985 ମସିହାରେ କରାଯାଇଥିଲା। 1985 ପରେ ରତ୍ନଭଣ୍ଡାରର ଆଉ ଗଣତି ମଣତି ହୋଇନାହିଁ। 2018ରେ ରତ୍ନଭଣ୍ଡାର ଯାଞ୍ଚ କରିବାକୁ ତତ୍କାଳୀନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତାଲା ଖୋଲିବାର ଆବଶ୍ୟକତା ନଥିବା କଥା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ। ଏଥିସହ ବାହାର ରତ୍ନଭଣ୍ଡାରରୁ ଟିମ୍ ଟର୍ଚ୍ଚ ପକାଇ ତନଖି କରି ଚାଲି ଆସିଥିବା କଥା କୁହାଯାଇଥିଲା। ଏହି ଘଟଣାକୁ ନେଇ ଯାଞ୍ଚ କମିଟିର ଆଭିମୁଖ୍ୟ ସନ୍ଦେହ ଘେରକୁ ଆସିଥିଲା। ଆଉ ମଧ୍ୟ ଚାବି ହଜିବା ଏବଂ ପରେ ରତ୍ନଭଣ୍ଡାରର ଏକ ନକଲି ଚାବି ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ମିଳିବା ସନ୍ଦେହକୁ ଅଧିକ ଘନୀଭୂତ କରିଥିଲା। ଅନ୍ୟପଟେ ବହୁ ଜଗନ୍ନାଥ ଭକ୍ତ ଓ ଜନସାଧାରଣ ରତ୍ନଭଣ୍ଡାର ଖୋଲିବାକୁ ବାରମ୍ବାର ପୂର୍ବତନ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏହାକୁ ସାର୍ବଜନୀନ କରିନଥିଲେ। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଆସିବା ପରେ ପ୍ରତିଶ୍ରୁତି ମୁତାବକ ରତ୍ନଭଣ୍ଡାର ଖୋଲିବାକୁ ପଦକ୍ଷେପ ନିଆଗଲା। ଏଥିପାଇଁ ଏକ ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସରକାର ଗଠନ କରିଛନ୍ତି। ସେପଟେ ରତ୍ନଭଣ୍ଡାର ବିପଦସଂକୁଳ ଅବସ୍ଥାରେ ଥିବା 2018 ଯାଞ୍ଚରେ ଏଏସ୍ଆଇ ରିପୋର୍ଟ ଦେଇଥିଲା। ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ ରତ୍ନଭଣ୍ଡାରରେ ଫାଟ ଥିବା ଜଣାପଡ଼ିଥିଲା। ରତ୍ନଭଣ୍ଡାରର ଜରୁରୀ ମରାମତି ଆବଶ୍ୟକ ବୋଲି ଏଏସ୍ଆଇ କହିଥିବାରୁ ସରକାର ରତ୍ନ ଗଣତି ମଣତି ଓ ମରାମତି କାର୍ଯ୍ୟ ଏକକାଳୀନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।